ସାଙ୍ଗମାନେ, ଆମେ ଚାଲିଲୁ। ଚିକେନ ତରକାରୀ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ ପଡ଼ିବ। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର। ଆମେମାନେ ଭଲ ଅଛୁ, ଆପଣମାନେ ନିଶ୍ଚିତ ଭଲରେ ଥିବେ। ଯେଉଁମାନେ ଆମ ଭିଡ଼ିଓ ଟିକେ ଦେଖୁଛନ୍ତି, ସେମାନେ ତ ନିଶ୍ଚିତ ସବସ୍କ୍ରାଇବ୍ କରିଥିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର କରିବେ। ବର୍ତ୍ତମାନ ମୁଁ ମୋର ବେପାରରୁ ଆସିଲି। ସକାଳୁ ଯାଇଥିଲି 6ଟାରେ, ଏବେ ବେପାରରୁ ଆସିଲି ଜଷ୍ଟ 15-20 ମିନିଟ୍ ହେବ। ତାପରେ ସବୁ ଜିନିଷ ଗାଡ଼ିରୁ ଅନଲୋଡ଼ କଲି, କରିକି ଗାଧେଇଲି। ପାଣି ବି ଆଜି ଆମର ଆସିନି। ଆମର ଟାଇମ୍ ପାଣି ଏଠିକି ଆସୁଛି ତ ପାଣି ଆସିନି। ଆଉ ବାସି ପାଣି ଥିଲା, ବହୁତ ଥଣ୍ଡା ପାଣି। ଟିକେ ଗରମ ପାଣିରେ ମିଶେଇକି ଖାଲି ହାଲକା ଦୁଇ ଚାରି ମଗ ଢାଳି ପଡ଼ିକି ଟିକେ ଫ୍ରେଶ୍ ହେଇଗଲି। ତାପରେ ଆସିବା ପୂର୍ବରୁ ଆମ ମ୍ୟାଡ଼ାମ୍ ଗୋଟେ ଚକୁଳି ପିଠା କରିକି ଦେଲେ, ସେଇଟା ଖାଇଥିଲି। ତାପରେ ଗାଧେଇଲି, ଗାଧେଇକି ଏବେ ଫ୍ରେଶ୍ ହେଇକି ଭିଡ଼ିଓଟା ଆରମ୍ଭ କରୁଛି। ଆଉ ବେପାରକୁ ତ ଆଜି ଯାଇଥିଲି, ବେପାର ଆଜି ଏତେ ଖାସ୍ ହେଲାନି। ବେପାରର ସବୁ ଜିନିଷ ଆଜି ମୋର ରହିଯାଇଛି। ଏଠି ଫୁଲକୋବି କାଲି ଆଣିଥିଲି 15 କେଜି, 2 କେଜି ବିକ୍ରି ହେଇଛି, ବାକି ତକ ସବୁ ଯାକ 13 କେଜି ଫୁଲ ଅଛି। ଆର୍ ଟମାଟର ଆଣିଥିଲି 25 କେଜି। ଏ ଟମାଟରଟା ଏଇ ଟ୍ରେଟା ଫୁଲ୍ ଆସିଥିଲା, ଏତିକି ଅଛି। ଆଉ ଆନୁମାନିକ 15 କେଜି ପରେ ହେଇଯିବ ପ୍ରାୟ। ଆର୍ ପୋଟଳ ଆଣିଥିଲି 10 କେଜି। ଏଇଟା ପୋଟଳଟା ଏଇ ଅଛି, ଏଇଟା ପାଣିରେ ଭେଦେଇକି ରଖିଛି, ତାଜା ରହିବ କାଲି ପାଇଁ। ଏଇଠି ବିନ୍ସ ଆଣିଥିଲି 10 କେଜି, ସେଇଟା ହିଁ ଅଛି। ଏଇଟା ଅଛି କେତେ କେଜି ଏଇଠି ଅଛି, ଆଉ 3 କେଜି କି 4 କେଜି ପାଖାପାଖି ହେବ। ଆର୍ କଞ୍ଚା ଲଙ୍କା ଏଇଟା ଆଣିଥିଲି ମଟର ଛୁଇଁ, ଗ୍ରୀନ୍ ମଟର, ଏଇଟା ଗ୍ରୀନ୍ ମଟର ଆସିଥିଲା। ଏଇଟା ଆଣିଥିଲି 10 କେଜି, 1000 ଟଙ୍କା ଦେଇକି ଆଣିଥିଲି 10 କିଲୋକୁ। ଏଇଟା 140 ଲେଖେ ଆମେ ବିକୁଥିଲୁ କେଜି କାଲି, ଆଜି ବି ସେଇ 140ରେ ବିକ୍ରି ହେଇଥାନ୍ତା, କିନ୍ତୁ ବିକ୍ରି ହେଇଥାନ୍ତା 140ରେ, କିନ୍ତୁ ସେ ଜଣେ ଲୋକ ଏଠି ବିକୁଛି, ସିଏ 120, ତାର ବାସି ମାଲଟା, ମାନେ 3 ଦିନର ମଟରଟା, ସିଏ ଆଜି 120ରେ ବିକିଦେଲା, ଯେଉଁଥିପାଇଁ ଆମେ ବାଧ୍ୟ ହେଇକି 120ରେ ବିକିଲୁ। ତଥାପି ଆଜି ମାର୍କେଟ ପୁରା ଡାଉନ୍, ବେପାର ଏତେ ଖାସ୍ ହେଇନି ଏଠି। ମାନେ କ'ଣ ଆସିବ ଘରକୁ ଏପର୍ଯ୍ୟନ୍ତ କ୍ଲିଅର ହେଇନି। ଜଣେ କହୁଛି ମାଛ, ଜଣେ କହୁଛି ଚିକେନ୍, ଛୁଆ ଦୁଇଟାଙ୍କ ବର୍ତ୍ତମାନ। କିନ୍ତୁ ଏଠି ମସଲା ଛଡ଼ା ସରିଗଲାଣି ଚିକେନ୍ ପାଇଁ, ପିଆଜ, ରସୁଣ ଆଉ ଅଦା ଆସିକି ଛଡ଼ା ହେଇଛି।
ଆଉ ଜଣଙ୍କୁ ଦେଖ।
ସାଙ୍ଗମାନେ, ଆସୁଛୁ ଆମେ ବାପ ଝିଅ। ମାମୁନି ତାର ଘରେ ଅଛି, ଆମେ ଈଶ୍ୱର ମୋର ଯାଉଛୁ। ଟିକେ ସ୍କ୍ରିନ୍ ବାଲା ଚିକେନ୍ ଆଣିକି ଆସିବୁ, ସ୍କ୍ରିନ୍ ବାଲା ଚିକେନ୍ ଟିକେ ଆଣିବୁ, ସେଇଟା ଆଜି ଟିକେ ରୋଷେଇ କରି ଖାଇବା ଆଉ।
ଆଉ ତାକୁ ଗୋଟେ ଚକୋଲେଟଟେ ଖୁଆଇ ଦେଇକି ନେଇ ଆସିବ।
ବହୁତ ଦିନ ହେଲା ଭିଡ଼ିଓ ହେଉନଥିଲା, ସମୟ ନାହିଁ ଭିଡ଼ିଓ କରିବା ପାଇଁ। ଏଇଠି ଯେଉଁଦିନ ଟିକେ ଭଲ ମନ୍ଦ ଆଇଁଷ ଟିକେ ଖିଆ ହେଉଛି, ସେଦିନ ଟିକେ ଭିଡ଼ିଓ କରୁଛୁ। ଆଉ ଆସ ଭାଇ।
ଏକା ବସିବ ନାଇଁ ସୁ?
ତାର ଏକା ଚଢ଼ିକି ବସିବ, ତାକୁ ଧଇଲେ କହିବ ମୋତେ ଧରିଛ କାହିଁକି।
ଆଉ ପଚାରିନୁ ତ ବସିବୁ କି ନାହିଁ, ପଚାର।
ମାନେ ଆସିକି ପହଞ୍ଚିଗଲୁ ଆମିଷ ଦୋକାନ ପାଖରେ। ସେଠି ଜଣେ ମାଛ କାଟୁଛନ୍ତି, ସେଇଠି ଜଣେ ମାଛ କାଟୁଛନ୍ତି ଏଠି। ଏକରେ ଚିକେନ ଦୋକାନ, ଏଠି ଚିକେନ ଦୋକାନ, ଏଠି ଦେଶୀ କୁକୁଡ଼ା ଏସବୁ ଅଛନ୍ତି। ଆସେ ଆସେ ଲୋ, ଆସେ ଆସେ। ଏଠି ସବୁ ଦେଶୀ କୁକୁଡ଼ା ସବୁ ଅଛନ୍ତି। ଦେଶୀ କେତେ? 550, ମାନେ ପକ୍ଷୀ ସହିତ। ମାଂସ? ଓହୋ, ଆଚ୍ଛା।
କାଟିଂ ହେଲା ମାପଲା ପରେ ଆପଣ ଯୋଉ ସାଇଜ୍ କହିବେ ସେଇ ସାଇଜ୍।
ମାନେ ପକ୍ଷୀ ସହ କିଣିଲେ 500 ଟଙ୍କା, 550, ତାରପରେ ଯାହା ହେବ। ଆଉ ଏଠି ଗୋଟେ ଚିକେନ ଦୋକାନ, ଏଇଠି ଗୋଟେ ହିଁ, ଏଠି ଗୋଟେ ଦେଶୀ ଅଛି। ଭିତରେ ମାଛ ଅଛି, ଆର ଭିତରେ ସବୁ ମାଛ ଅଛି। କ'ଣ ରହିଛି ଭାକୁର କ'ଣ ଥିବ। ଆଉ ସେକର ଗୋଟେ ମାଛ ଦୋକାନ, ଏଇଟା ମାଛ ଛୋଟ ମାର୍କେଟଟା। ସାଙ୍ଗମାନେ, ମୁଁ ପଇସା ଆଣିକି ଆସିନି ବେଶୀ, ସେ ପକେଟରେ ରହିଗଲା। ଯେତିକି ମାଂସ ନେବି ସେତିକି ପଇସା ଆଣିକି ଆସିଛି। ଇସୁ ତାର ଏଇଥିରୁ ଖାଇବ ବୋଲିକି ଜିଦ୍ଦି କଲାଣି। ବର୍ତ୍ତମାନ କ'ଣ କରିବି, ପଇସା ନାହିଁ, ଇସୁକୁ ଦେବି କେମିତି?
ଏଠି ଦେଲେ ସେଠି ମାଂସ ବାଲାର ପଇସା କମିଯିବ। ତ ଦେଖିବା, ଯେଉଁଠି ହେଲେ ଗୋଟେ ଆଡ଼ଜଷ୍ଟ କରିକି ଛୁଆଟାକୁ ଦେବା ଆଉ। ନାଇଁ ଭାଇ, ଦିଅ। କ'ଣ ଦେଉଛ ଏଇଟା? ମୁଢ଼ି ମିକ୍ସଚର୍। କେଉଁଟା ଖାଇବୁ ଲୋ? ସେଇଟା ତାକୁ ଗୋଟେ ଦେଲ, ସେଇଥିରୁ ଗୋଟେ, ଏଇଥିରୁ ଗୋଟେ ଦେଲ। ଖୁସି? ହଁ, ମତ ନା ହେଇ ଢାଳି ହେଇଯିବ, ଢାଳି ହେଇଯିବ, ଢାଳି ହେଇଯିବ, ଢାଳି ହେଇଯିବ। ମନ ଖୁସି ତ? ଭାଇ ସାଙ୍ଗମାନେ, ଚିକେନ୍ କିଣା ସରିଗଲା, ଏବେ ଯିବା ଘରକୁ ଯିବା। ଏ ସାଙ୍ଗମାନେ, ଆମେ ଚାଲିଲୁ, ଯାଉଛୁ। ବିଶୁ, ଧରିକି ବସ୍। ବିଶୁ, ପଡ଼ିଯିବୁ। କ'ଣ କରିବି? ଘରେ ଖାଇବୁ ଯାଇକି। କାହିଁକି ଏମିତି ହେଉଛୁ କିରେ? ସାଙ୍ଗମାନେ, ପଛରେ ବସିଛି, ଜମା କଥା ମାନୁନି ଆଗରେ ବସିବା ପାଇଁ। ଆଗରେ ବସୁନି, ପଛରେ ବସିଛି। ସେଠି ଗୋଟେ ନଳି କର୍ତ୍ତା ଯେଉଁ କିଣିକି ଦେଲି, ସେଇଟାକୁ ଖାଉଛି, ମୋତେ ଧରୁନି, ପଡ଼ିଯିବ। ରୋଡ଼ ଆଡ଼େ ଭିଡ଼ ଅଛି।
ଏ ରୁହ, ଗାଡ଼ି ଆସୁଛି। ଅମା, କୁଆଡ଼େ ଯାଇଥିଲ?
ଘରେ ପହଞ୍ଚିଗଲୁ ବାପ ଝିଅ। ଆଉ ଇସୁ ତ ଦେଖୁଛ କେମିତି ବାଟରେ ହଇରାଣ କରିଥିଲା। ଏଠି ନେ, ମାମାକୁ ଦେ, ଧୋଇଦେବ, ଟିକେ ସଫା କରିଦେବ ବାଗିକି। ଏବେଠାରୁ ଚିକେନ୍ ତରକାରୀଟା ରାନ୍ଧିବା। ଆଜି ରୋଷେଇ ଦାୟିତ୍ୱରେ ମୁଁ ଅଛି, କାରଣ ମୁଁ ଆଜି ମୋର ସାମାନ ସବୁ ରହିଯାଇଛି, ବିକ୍ରି ହେଇନି, ସେଥିପାଇଁ ମୁଁ ଘରେ ଅଛି। ଆଉ ଆଜି ରୋଷେଇଟା ମୁଁ ଆରମ୍ଭ କରିବି। ବର୍ତ୍ତମାନ ଚିକେନ୍ ରାନ୍ଧିବା। ଚିକେନ୍ ରାନ୍ଧିବା ପୂର୍ବରୁ ଆଳୁଟା ଟିକେ ଭାଜିଦେବା। ସେଥିପାଇଁ ସୋରିଷ ତେଲ କଢ଼େଇରେ ପକାଇବା। ହଁ, ସୋରିଷ ତେଲ ପଡ଼ିଲା, କଢ଼େଇ ବି ତାତିଗଲାଣି। ସୋରିଷ ତେଲରେ ଟିକେ ଲୁଣ ପକାଇ ଦେଉଛି। ପକାଇଦେଲେ ଟିକେ ଜଲ୍ଦି ଆଳୁଟା ସିଝିବ, ପ୍ଲସ୍ ଆଳୁଟା ଲାଲ ଲାଲ, ଜଲ୍ଦି ଲାଲ ଲାଲ ଦେଖାହେବ। ବର୍ତ୍ତମାନ ଆଳୁ ତେଲରେ ପଡ଼ିଲା, ହେଇଗଲା। ଆଳୁ ପୁରା ଲାଲ ଲାଲ ଦେଖାହେଲା। ଏବେ ଆଳୁକୁ କାଢ଼ିଦେବା। ଗ୍ୟାସ୍ କମ୍ କରିକି ଆଳୁ କାଢ଼ିଦେବା। ଆଳୁ ଲାଲ ଲାଲ ହେଇଗଲା। ବର୍ତ୍ତମାନ ସାଙ୍ଗମାନେ, ଚିକେନ୍ ତରକାରୀ ରାନ୍ଧିବା, ସେଥିପାଇଁ ଆଉ ଟିକେ ସୋରିଷ ତେଲ ପକାଇଦେବା। ବାସ୍। ତେଲ ଟିକେ କମ୍ ଦେବାର କାରଣ ହେଉଛି, କାରଣ ସ୍କିନ୍ ବାଲା ଚିକେନ୍, ସେଥିରୁ ତେଲ ବାହାରିବ, ସେଥିପାଇଁ ତେଲ ଟିକେ କମ୍ ଦେଲି। ବର୍ତ୍ତମାନ ତେଲରେ ଆମେ କ'ଣ ପକାଇବା? ଗୋଟା ଜିରା ଟିକେ ପକାଇବା। ଗୋଟା ଜିରା ପକାଇଲି। ତାପରେ ଗୋଟା ଗରମ ମସଲା ଆଉ ତେଜପତ୍ର। ପରେ କଟା ହେଇଥିବା ପିଆଜ ପକାଇବା। ମୋର ହାତରେ ଟିକେ ଗରମ ତେଲ ପଡ଼ିଗଲା। ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ତରକାରୀ ରାନ୍ଧିଲେ ଆମେ ଲାଲ କରିବା ପାଇଁ ହେଲେ ସମସ୍ତେ ତେଲରେ ଟିକେ ଚିନି ପକାନ୍ତି। ଆମେ ଚିନି ପକେଇନୁ। ମୁଁ ଆଳୁ ଭାଜିଲା ବେଳେ ତେଲରେ ଲୁଣ ପକାଇ ଦେଇଥିଲି। ତରକାରୀ ରାନ୍ଧିଲେ ଲାଲ ଦେଖାହେବ, ପ୍ଲସ୍ ଆଳୁ ବି ଜଲ୍ଦି ଟିକେ ସିଝିବ ଆଉ ଆଳୁ ଲାଲ ବି ଦେଖାହେଲା। ଦେଖନ୍ତୁ, ମାନେ ପିଆଜ ପୁରା ଲାଲ ଲାଲ ହେଇଗଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇଗଛି, ତାକୁ ପକାଇବା। ଚିକେନ୍ ତରକାରୀ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଜିନିଷ ପଡ଼ିବ। ଆମେ କେବେ ପକେଇକି ସେଠି ଖାଇନୁ ସେ ଜିନିଷଟା, କିନ୍ତୁ ଆଜି ଖାଇବୁ। ବନ୍ଧୁମାନେ, ଏତିକି ଲୁଣ ମୁଁ ପକାଉଛି, କାରଣ ଏ ଟିକେ ଚିଡ଼ଚିଡ଼ି ହେଇକି ଫୁଟିକି ଛିଟୁକୁଛି ତ ଚାରିଆଡ଼େ, ସେଥିପାଇଁ ଟିକେ ଲୁଣ ପକାଇ ଦେଇଛି। ଏଇଟା ନୂଆ ଆଇଡ଼ିଆଟା ଆମ ମ୍ୟାଡ଼ାମ୍ ଦେଇଛନ୍ତି, ଦେଖିବା ଟ୍ରାଏଲ୍ କରିବା। ସତରେ ଟିକେ ଲୁଣ ପକାଇଦେଲେ ଆଉ ଯେଉଁ ଚିଡ଼ଚିଡ଼ି ହେଇକି ଛିଟୁକୁଥିଲା, ସେଇଟା ଆଉ ଛିଟୁକୁନି। ଏଟା ଗୋଟେ ଭଲ ଉପାୟ ଦେଲେ ଆମ ମ୍ୟାଡ଼ାମ୍। ଆଉ ସାଙ୍ଗମାନେ, ବର୍ତ୍ତମାନ ଜିରା, ଧନିଆ ଆଉ କଞ୍ଚା ଲଙ୍କା ବଟା ହେଇକି ଆସିଛି, ଆକୁ ବର୍ତ୍ତମାନ ପକାଇବା। ସାଙ୍ଗମାନେ, ବର୍ତ୍ତମାନ ଲଙ୍କା ଗୁଣ୍ଡ, ହଳଦୀ ଏତିକ ପଡ଼ିବ। ତାପରେ ଆମେ ପଛରେ ମାଂସ କଷା ହେଲା ପରେ ଲଙ୍କା ରାଗ ଆଉ ଦେବୁ କି ନାହିଁ ସେତେବେଳେ ଦେଖିବୁ, କାରଣ ଆମ ଇସ୍ୟୁ ପାଇଁ ଆଗେ କାଢ଼ି ସାରିଲା ପରେ ତାପରେ ରାଗ କଥା ଆମେ ଚିନ୍ତା କରିବୁ।
ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ ତରକାରୀ ଆମର ଏଇ ଆଜି କଞ୍ଚା ମଟରଟା ପଡ଼ିବ। ଏଇଟା ଏଇ ଛଡ଼ା ହେଇଛି ଏତିକି, ଆଉ ଏତିକି ଅଛି, ଏତିକି ଛଡ଼େଇକି ଆଜି ପକେଇବି। କେମିତିଆ ସ୍ୱାଦ ଲାଗିବ ଦେଖିବା। ମୁଁ ତ କେବେ ମାନେ ଖାଇଛୁ ଘରେ, କେବେ ଏମିତି କରିକି ଖାଇନୁ। ସାଙ୍ଗମାନେ, ମସଲା କଷା ହେଇଗଲା। ବେଶୀ କଷିଲିନି, କାରଣ ଚିକେନ୍ ସାଙ୍ଗରେ ମସଲା କଷା ହେବ। ଚିକେନ୍ରୁ ଯେଉଁ ପାଣି ବାହାରିବ, ଚିକେନ୍ ସେଥିରେ ଚିକେନ୍ ସିଝିବ, ମସଲା ବି ସିଝିବ। ବେଶୀ କଷିଲେ ମସଲା ପିତାଳିଆ ଲାଗିବ। ବର୍ତ୍ତମାନ ଚିକେନ୍ ପଡ଼ିଲା, ସ୍କ୍ରିନ୍ ବାଲା ଚିକେନ୍। ତା ସାଙ୍ଗରେ ଆଳୁ ବି ପକେଇଦେବି, ପକେଇଦେଲେ ହେବ ନାଇଁ? ଆଳୁ ବି ପକେଇଦେବି ତା ସାଙ୍ଗରେ, ଏକସାଥିରେ ଆଳୁ ବି ପକେଇଦେବା। ଆଳୁ, କାରଣ ଚିକେନ୍ ତ ଜଲ୍ଦି ସିଝିଯିବ, ତା ସାଙ୍ଗରେ ଆଳୁ ବି ସେଇ ଟାଇମ୍ ଭିତରେ ସିଝିଯିବ। ସାଙ୍ଗମାନେ, ହଁ, ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ଟିକେ ଲୁଣ ତ ପକେଇଥିଲି ଯେତେବେଳେ ଆଳୁ ଭାଜିଲା ବେଳେ ପ୍ଲସ୍ ମସଲାରେ। ବର୍ତ୍ତମାନ ଏତିକି ଲୁଣ ପକେଇ ଦେଉଛି। ଆଉ ଟିକେ ହାଲକେଇକି ପକେଇଦେବା ନାଇଁ? ଏତିକି ନାଇଁ, ଏତିକି ଲୁଣ ହେଇଯିବ। ହେଲା, ଏଟା ସ୍ୱାଦ ଅନୁଯାୟୀ ଲୁଣ ଟିକେ ପଡ଼ିଲା। ଆଉ ଦରକାର ପଡ଼ିଲେ ଟେଷ୍ଟ କରିକି ପଛରେ ପକେଇବା ଆଉ, କାରଣ ମୋର ତ ଲୁଣରେ ଭାଗ ମାପ ନଥାଏ। ହଁ, ବର୍ତ୍ତମାନ ଟିକେ ଘୋଡ଼େଇ ଦେବା, କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇକି କଷିବା। ଇସୁ କ'ଣ କରୁଛି? ବାଇଗଣକୁ ଚୋପା ଛଡ଼ଉଛି।
ଘୋଡ଼େଇ ଘୋଡ଼େଇକି ମରିବା।
ଘୋଡ଼େଇ ଘୋଡ଼େଇକି କଷିବା, ତାହେଲେ ସ୍ୱାଦ ଲାଗିବ। ଏ କାନ୍ଦିଲା, କାହିଁ କାନ୍ଦୁଛି ଦେଖିନି?
ମଝିରେ।
ଏ ବାବୁନି, ଜାଣି ଦେଖିନି, କାହିଁ କାନ୍ଦୁଛି ଜାନି? ଦିଅ ଦିଅ।
କଣ ହେଲା? ତୁ ତ ଫୋନ୍ ଦେଖିବା ଲୋକ, ଫୋନ୍ ଦେଖିବୁ। କେଁ କେଁ କାହିଁ ହଉଛୁ? ହିନ୍ଦୁସ୍ତାନ ସହିତ ପାକିସ୍ତାନ ପିନ୍ଧିଛି ଫୁଲ୍ ପ୍ୟାଣ୍ଟ, ତା ଉପରେ ସ୍କର୍ଟ। ନାଇଁ ସୁ, ନୂଆ ଷ୍ଟାଇଲ୍।
ଦେଖାନି। ହଁ।
ହଁ, ରୁହ ରୁହ।
ଏଟା ହେଇଗଲା, ଆଉ ଟିକେ ଘୋଡ଼େଇ ଦେବା। ଇସୁ ତାର ମଝିରେ ମଝିରେ ଅଛି IPL music ଦେଉଛି। IPL ଖେଳରେ ଯେମିତି ମ୍ୟୁଜିକ୍ଟା ବାଜେନି ଷ୍ଟାର୍ଟିଂଟା, ୱିକେଟ୍ ପଡ଼ିଲେ କି ଛକା ମାରିଲେ କି କ'ଣ ଗୋଟେ ମ୍ୟୁଜିକ୍ ବାଜେ, ସେଇ ମ୍ୟୁଜିକ୍ଟା ଇସୁ ତାର ମଝିରେ ମଝିରେ ଦେଇଦେଉଛି। ଆଉ ସାଙ୍ଗମାନେ, ଭିଡ଼ିଓ ଯାଉନି କାରଣ ସବୁଦିନ ଆଉ ଭିଡ଼ିଓ ଛାଡ଼ି ହେଉନି, କାରଣ ମୁଁ ପୁରା ବ୍ୟସ୍ତ ରହୁଛି ଆଡ଼େ ବେପାରକୁ ନେଇକି, ଆଉ ଯେଉଁଥିପାଇଁ କି ମୁଁ ଭିଡ଼ିଓ ଆଉ କରିପାରୁନି। ସେଥିପାଇଁ ଯେଉଁଦିନ ଟିକେ ରହୁଛି ଘରେ, ଫ୍ରି ରହୁଛି, ସେଇଦିନ ଟିକେ ଭିଡ଼ିଓ ବନଉଛି। ତାପରେ ଆପଣମାନେ ଆମ ଭିଡ଼ିଓକୁ ଟିକେ ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ଜଣାଉନାହାନ୍ତି। ଆଉ ସେଥିପାଇଁ ଟିକେ ଭିଡ଼ିଓ ଯିବାରେ ଆମର ଲେଟ୍ ହେଉଛି। ଆଉ ଏବେ ନୂଆ ନୂଆ କରିଛୁ, ଭଲ ଭିଡ଼ିଓ ଟିକେ ବନଉନୁ। ଯେଉଁମାନେ ଭାଇରାଲ୍ ହେଇଯାଇଛନ୍ତି ସେଇମାନଙ୍କ ଭିଡ଼ିଓକୁ ଦେଖୁଛନ୍ତି, ଆମମାନଙ୍କ ଭିଡ଼ିଓକୁ ଟିକେ ସିନା ଦେଖିଲେ ଜାଣନ୍ତେ ଆମ ଭିଡ଼ିଓ ଭଲ କରୁଛୁ କି ଖରାପ କରୁଛୁ। ଆପଣମାନେ ସିନା ଦେଖିଲେ, ଟିକେ ସବସ୍କ୍ରାଇବ୍ କଲେ ଆମର ମନୋବଳ ଟିକେ ବଢ଼ନ୍ତା, ଟିକେ ପରିଶ୍ରମ କରିକି ଭିଡ଼ିଓ ଟିକେ ଭଲ କି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଦେଖିବା, ଚାଲିଛି ଏମିତି ମଝିରେ ମଝିରେ ଚାଲିଛି। ଯେତେବେଳେ ସମୟ ପାଇବୁ ଭଲ ଭିଡ଼ିଓ ଟିକେ ଟିକେ ଏମିତି ବନେଇକି ଦେଖେଇବୁ।
ପାଇଁ ଛିଡ଼ା ହେଇଛୁ।
ସିନ୍ଦୁର ଟିକେ ରଖିବା, ଆଙ୍କ ପାଖରେ ଭଲ ସିନ୍ଦୁର ଥାଏ। ମାନେ ଏଠିର ସିନ୍ଦୁର ନା କ'ଣ କ'ଣ ରଖିଛନ୍ତି ଟିକେ ଦେଖିବା।
ଏଇ ଆସୁଛନ୍ତି।
ଅଳତା, ମେହେନ୍ଦି।
ଓହୋ, କି ସିନ୍ଦୁର ରଖିଛନ୍ତି?
ଲାଲ ଅଛି, କଫି ଅଛି।
ନା, ଯୋଉ ସିନ୍ଦୁର ନା ନାଇଁ ପ୍ୟାକେଟ?
କଣ କହିଲେ?
ସିନ୍ଦୁର ନା ନାଇଁ, ଯୋଉ ମାକାଲି ସିନ୍ଦୁର ଅଛି?
ନା, ସିନ୍ଦୁର ପୁରା ଓରିଜିନାଲ ଖୋଲା ସିନ୍ଦୁରଟା ଅଛି।
ଓ, ଖୋଲା ସିନ୍ଦୁର।
ହଁ, ବଢିଆ ସିନ୍ଦୁର ଦେବି?
କାଇଁ ଦେଖିବା।
ଲାଲଟା ପୁରା ଗାଢ଼ ଲାଲ ହବ।
ଏଇ ସେଟା ଜାନି ଆଣିବୁ।
ତୁ ଯା।
ପୁରା ଆମ ସେପଟ ସିନ୍ଦୁର, ଭଲ ସିନ୍ଦୁର।
କେତେ ଟଙ୍କା?
200 ଟଙ୍କା ଦେବି।
200 ଟଙ୍କା?
କେତେ?
20-30 ଟଙ୍କା ହବନି?
100 ଟଙ୍କା ନିଅ।
ନା ନା, ମୁଁ ଏତେ ଘରେ ନା ନା, ଘରେ ଅଛି, ଖାଲି ମୁଁ ଟିକେ ନା ନା ନା, ପଇସା ଥିଲେ ହବ ନା ଖାଲି।
70 ଟଙ୍କା ଦେଇଦେଉଛି ନହେଲେ। 50 ଟଙ୍କା ଦେଇଦେଉଛି ଅତି କମରେ। କେତେ ଦେବି କହୁଛ?
20 ଟଙ୍କା ଦେଇଦିଅନ୍ତୁ।
ଆଉ କ'ଣ ଦେବି? ମେହେନ୍ଦି ଦେବି?
ନା, ଅଛି।
ଅଳତା?
ମୁଁ ଭାବିଲି ବୋଧେ ଶଙ୍ଖା ଫଙ୍କା ରଖିଛନ୍ତି।
ଅଳତା?
ନା, ଆଲତା ଅଛି।
ବ୍ରସ୍ ବାଲା ଅଛି?
ହଁ।
ବ୍ରସ୍ ବାଲା ଅଛି।
ବର୍ତ୍ତମାନ ସାଙ୍ଗମାନେ, କଷା ପୁରା ହେଇଗଲାଣି। ତା କଷାରେ ବର୍ତ୍ତମାନ ଆଉ ଟିକେ କଷିବା। ଏଥିରେ ପକାଇଦେବା ଟିକେ ଟମାଟର। ଟମାଟର ପକାଇଦେଲି, ତା ଦେହରେ ରସୁଣ ବି ଅଛି ପକାଇଦେଲି, ଆଉ ଗ୍ରୀନ୍ ମଟର ରସୁଣ ବି ମିଶିକି ଅଛି, ସବୁ ଯାକ ବର୍ତ୍ତମାନ ପକାଇଦେଲି। ନାହିଁ, ବର୍ତ୍ତମାନ ପକାଇଦେଲି। ପକାଇ ଦେଇକି ବର୍ତ୍ତମାନ ତାକୁ ଆଉ ଟିକେ ନାକୁରୁ କଷିବି, ଟମାଟରଟା ମେଲ୍ଟ ହେଲା ପର୍ଯ୍ୟନ୍ତ। ସାଙ୍ଗମାନେ, କଷା ରେଡ଼ି ହେଇଗଲା। ଏବେ ପାଣି ଦେଇଦେବା। ତାଙ୍କ ପାଇଁ ଟିକେ କଷା କାଟିଦେଲି, ସେ ମା ଝିଅ ତିନି ଜଣ ତାଙ୍କର ଖାଇବେ। ଇସୁ ଟିକେ ମାଂସ ଏମିତି କଷା ଦେଲେ ଖାଇବ, ତରକାରୀ ରାନ୍ଧିଲା ପରେ ଆଉ ଖାଉନି। ବର୍ତ୍ତମାନ ପାଣି ଦେଇଦେବି, କଷା ହେଇଗଲା। ଏ ଦେଖିଲ, ଆଉ ପାଣି ଦିଆହବ ନା ଏତିକି? ସାଙ୍ଗମାନେ, ଏଠି ତ ମାଂସ ରୋଷେଇ କଷାକଷି ସରିଲା, ପାଣି ଦେଇଦେଲି, ଦେଖିଲି ଆପଣମାନଙ୍କୁ। ଏଠି ବର୍ତ୍ତମାନ ଟିକେ କଢ଼େଇ ବସେଇଲି, ପୋଟଳ ଭାଜିବି। ପୋଟଳ ଆଳୁ ଟିକେ ଭାଜିବି ସାଇଡ଼୍ରେ। ଟିକେ ଚାଖିଣି ଦରକାର ନା ଭାତ ସାଙ୍ଗରେ, ଚିକେନ୍ ସାଙ୍ଗରେ ଟିକେ ଚାଖିଣି ଦରକାର। ସାଙ୍ଗମାନେ, ତରକାରୀ ପୁରା ଫାଇନାଲ୍ ରେଡ଼ି ହେଇଗଲା। ଏଠି ଗରମ ମସଲା ବଟା ହେଇକି ଆସିଛି, ଗରମ ମସଲା ପଇଲା। ଟିକେ ଘୋଡ଼େଇ ଦେବା, ବାମ୍ଫଟା ରହିବ ତା ଦେହରେ ନାଇଁ, ଟିକେ ଫୁଟିଯାଉ, ତାପରେ ଓହ୍ଲେଇଦେବା। ଏଠି ପୋଟଳ ଦେଖିବା, ପୋଟଳ କେତେ ବାଟ ଗଲା। ପୋଟଳ ଭଜା ବି ସାଙ୍ଗମାନେ ରେଡ଼ି ହେଇଗଲା। ସାଙ୍ଗମାନେ, ଆମର ତ ରୋଷେଇବାସ ମୁଁ ସାରିଦେଲି, ଆଜି ଘରେ ଅଛି ବୋଲିକି। ଏଇଠି ବର୍ତ୍ତମାନ ଏଇଟା ମୋର ବଢ଼ା ହେଇଛି। ଏଠି ଭାତ, ପୋଟଳ ଭଜା, ଏଇଠି ମୋ ତରକାରୀ, ଏଇଠି ଆମ ଇସୁ ମ୍ୟାଡ଼ାମଙ୍କର ମାନେ ସାନ ବାଳୁଙ୍ଗି। ଏଇ ଦେଖୁଛ ମୋ ଝିଅକୁ, କେତେ ଚତୁର ଝିଅ ମୋର ସିଏ। ଏଇଠି ବଡ଼ ବାଳୁଙ୍ଗି ହେଇ ଚିକେନ୍ ଲୋଭି।
କଣ କହିଲା ଇସୁ?
ଏଇ ଚିକେନ୍ ରୁଆ, ଚିକେନ୍ ଲୋଭି। ଦେଖିବା, ଟିକେ ଗୋଟେ ଚିକେନ୍ ଦେଲନି ବଡ଼କୁ।
ଦିଆହେଇଛି।
ଥୁଆ ହେଇଛି।
ଖାଇକି ଟେଷ୍ଟ କରିବା କେମିତି।
ଟେଷ୍ଟ କର କେମିତି ବାପା ରାନ୍ଧିଛି ଆଜି, ବାପା ହୋଟେଲରେ ଆଜି କେମିତି କ'ଣ ହେଇଛି ଧନ? ଟେଷ୍ଟ ହେଇଛି ଟିକେ କହିଦିଅ।
ୟମ୍ମି ହେଇଛି ନା ଇସୁ?
ଆଉ ଏଠି ମ୍ୟାଡ଼ାମ୍ ଖାଉଛନ୍ତି।
ଦାରୁଣ। ମତେ ବି ଦେଖ, ମସ୍ତ ହେଇଛି ତରକାରୀଟା, ମସ୍ତ ହେଇଛି। କାହିଁ କହିଲ, ଗରମ ମସଲା ବଟା ହେଇଛି, ଜିରା ଧନିଆ ସବୁ ବଟା ହେଇଛି। ତାପରେ ଫେର ତମେ ରୋଷେଇ କଲ ତ ବଢିଆ ହେଇଛି।
ତା ଦେହରେ ଫେର ନୂଆ ଜିନିଷଟେ ପଡ଼ିଛି।
ମସ୍ତ।
ସେଟା ଆଉ ଟିକେ ଟେଷ୍ଟି ହେଇଛି। ଇସୁ, କେମିତି ହେଇଛି ତରକାରୀ?
ବଢିଆ ହେଇଛି।
ରସ ଗୋଟେ ଆଉ ଗୋଟେ ନାଁ ପୁଣି କଣ ଦାରୁଣ ହେଇଛି ନା କହିସୁ?
କହିଦିଅ ଟିକେ।
ଏ,
ଟିକେ କହିଦିଅ, ଦାରୁଣ ହେଇଛି ଟିକେ କହିଦିଅ ଇସୁରେ। ତା ମନଟା ଭଲ ନାହିଁ, କାହିଁ ଚିଡ଼ଚିଡ଼ି ହେଉଛି, ଖାଲି କାନ୍ଦୁଛି ସବୁବେଳେ।
ତାର ସିନ୍ଦୁର।
କ'ଣ ହେଇଛି ତାର କିଛି ଜାଣି ହେଉନି, ଖାଉନି ବି ଠିକ୍ସେ।
ଏ
ଟିକେ କହିଦିଅ ଦାରୁଣ ହେଇଛି ଇସୁରେ। ହଁ, ସୁନା ଝିଅ, କହିଦିଅ, କହିଦିଅ, ଦାରୁଣ ହେଇଛି ଟିକେ ଜୋରେ ଜୋରେ।
ଜୋରେ କହ। ଆଜକୁ କହୁନି।
ତା ମୁଡ୍ ନାହିଁ, ତା ମନ ଭଲ ନାହିଁ, ତାର ଗୋଟେ କ'ଣ ହେଇଛି। ହଉ ହଉ ସାଙ୍ଗମାନେ, ଏଇ ତ ହେଲା ଏଇ ମୋ ଛୋଟିଆ ସଂସାର।
ଏଇନା ତମେ ଖାଇକି କୁହ କେମିତି ଲାଗୁଛି।
ସାଙ୍ଗ ହେଇକି ଆମେ ଖାଉଛୁ। ଏଇ ଆମର ବି ଭାତ ବାଢ଼ି ଆଣିଛୁ ପାଖକୁ, କାରଣ ଆମେ ଆମର ଲଙ୍କା ରସୁଣ ଲଗେଇକି ଖାଇଲେ ଚାରି ଜଣ ସାଙ୍ଗ ହେଇକି ଖାଇଦିଉଁ, ଆଉ ମାଛ ମାଂସ ରାନ୍ଧିକି ଖାଇଲେ ବି ସାଙ୍ଗ ହେଇକି ଆମେ ଖାଇଦେଉ। ଆମର ସେଇଥିରେ ଅଳ୍ପ, ଯେଉଁଦିନ ଅଳ୍ପ ହେଇଥିବ ସେଇଥିରେ ଚଳେଇ ଦିଉ, ବହୁତ ହେଇଥିଲେ ବି ସେଇଥିରେ ଚଳେଇ ଦିଉ। ଆମର ସାଙ୍ଗ ହେଇକି ଖାଇବାର ଆମର ଗୋଟେ ମଜା ଟିକେ ଅଲଗା।
ଆଉ ଟିକେ ପାଖକୁ ପଳେଇ ଆସ।
ଏ ଛୋଟିଆ ସଂସାରର